ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆପଣମାନଙ୍କୁ ଖୁବ୍ ସୁନ୍ଦର କଥାଟିଏ କହିବି, ଯାହାକି ଆପଣଙ୍କ ଜୀବନରେ ବହୁତ କାର୍ଯ୍ୟରେ ଲାଗିବ। ମନେ ରଖିବେ ବନ୍ଧୁ, ଯେଉଁମାନେ ମଦ୍ୟପାନ କରନ୍ତି ବା ଯେକୌଣସି ନିଶା ବ୍ୟବହାର କରନ୍ତି, ସେଇ ଲୋକ ପାଖରୁ ବହୁତ ଦୂରରେ ରହିବେ। ଆଉ ଯେଉଁମାନେ ମିଛ ଆଉ ଅନ୍ୟକୁ ଠକିବା ନିଜ ଧର୍ମ ବୋଲି ମାନି ନେଇଛନ୍ତି, ସେମାନଙ୍କ ପାଖରୁ ମଧ୍ୟ ବହୁତ ଦୂରରେ ରହିବେ। କାରଣ ଏମାନଙ୍କ ସହିତ ଯେତେ ଚେଷ୍ଟା କଲେ ମଧ୍ୟ ସୁସମ୍ପର୍କ ରଖିପାରିବେ ନାହିଁ। କାରଣ ନିଶାସକ୍ତ ଅବସ୍ଥାରେ ସେ କିଛି ଜାଣିପାରନ୍ତି ନାହିଁ, ଯାହାଫଳରେ ଆପଣଙ୍କ ସହିତ ମଧ୍ୟ ଖରାପ ବ୍ୟବହାର କରିପାରନ୍ତି। ଠିକ୍ ସେହିପରି ଯେଉଁମାନେ ଠକିବା ଆଉ ମିଛ କହିବା ଧର୍ମ ମାନି ନେଇଛନ୍ତି, ସେମାନେ ଆପଣଙ୍କୁ କୌଣସି ମୁହୂର୍ତ୍ତରେ ମଧ୍ୟ ଠକିପାରନ୍ତି। ଆଉ ସେମାନେ କିଛି ବୁଝନ୍ତି ନାହିଁ ଆପଣଙ୍କର କେତେ କ୍ଷତି ହେଲା। ତ ସେଥିପାଇଁ କହିବି ଯେ ଏମାନଙ୍କ ସହିତ ଯେତେ ଦୂରତା ବଜାୟ ରଖିବେ, ବହୁତ ଭଲ ହେବ। କାରଣ ସବୁବେଳେ ଆପଣଙ୍କର ହିଁ କ୍ଷତି ହେବ। ଆଜିର କଥାଟି ଏତିକି ରହିଲା ବନ୍ଧୁ। ତ ଯଦି ଏ କଥାଟି ଆପଣ କାର୍ଯ୍ୟରେ ଲଗେଇବେ, ତାହେଲେ ନିହାତି ବହୁତ ଖୁସିରେ ଜୀବନଯାପନ କରିବେ। ତ ଏମିତି ତ ବହୁତ ଲୋକ କହନ୍ତି, ଏ ତ କଳିଯୁଗ। ଚାଲି ବନ୍ଧୁ, କିଛି ଯୁଗ ବଦଳି ନାହିଁ। ଏଇ କେତେଟା କାର୍ଯ୍ୟ ଆମେ ଦେଖୁଥିଲେ ମଧ୍ୟ ବା ଜାଣୁଥିଲେ ମଧ୍ୟ ଆମେ ବି ଦୋହରାଉଛେ। ଆଉ ଏମାନଙ୍କ ସହିତ ମିଶିଲା ପରେ ଆମେ ଭାବୁଛେ ଏଇଟା କଳିଯୁଗ। ଆପଣ ଏମାନଙ୍କ ପାଖରୁ ଦୂରେଇ ଯାଆନ୍ତୁ ନା, ଆପଣଙ୍କୁ ଏ ଯୁଗ ବି ସତ୍ୟ ଯୁଗ ଭଳିଆ ଲାଗିବ। ଏତେ କହି ରହୁଛି। Love you.